ନାଗରିକ ହେଲେ ବି ସାଧାରଣ ଭକ୍ତ ଭଳି ଆସିକି ଦର୍ଶନ କରିଛନ୍ତି। ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରର ସିଂହଦ୍ୱାର ପାହାଚ ଦେଇକି, ସାତ ପାହାଚ ଦେଇକି ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦ ପାଠ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋପିଡ଼ି ଦ୍ୱାର ଦେଇକି ଗର୍ଭଗୃହରେ ଯାଇକି ଦର୍ଶନ କଲେ। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ସ୍ଥାନୀୟ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନଙ୍କ ଜରିଆରେ ସମସ୍ତ ଭକ୍ତବୃନ୍ଦଙ୍କୁ ଯେହେତୁ ତାଙ୍କ ସହାୟତା ପାଇଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ରାଷ୍ଟ୍ରବାସୀ ପାଇଁ, ଦେଶବାସୀ ପାଇଁ, ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କ ପାଖରେ ବି ଆମେ ସମର୍ପିତ ଭାବରେ ରାଷ୍ଟ୍ରପତିଙ୍କ ଭାବନାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରିଥିଲୁ।
ଆମ ଓଡ଼ିଶାର ଗୌରବର ରାଷ୍ଟ୍ରପତିକି ମୁଁ ଏତିକି ଅଭିନନ୍ଦନ ଜଣାଉଛି। ବହୁତ ସୁରକ୍ଷା, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆସି ରାଷ୍ଟ୍ରପତି ଗଲେ। ଆମ ମୟୂରଭଞ୍ଜ ଜିଲ୍ଲାର, ମୁଁ ବି ମୟୂରଭଞ୍ଜ ଜିଲ୍ଲାର, ମୋ ନାଁ କାଳୀଚରଣ ବେହେରା, ଆଉ ମୋ ଘର ମାନେ ମୟୂରଭଞ୍ଜ କପ୍ତିପଦା ଉଦଳା ଜିଲ୍ଲାରେ। ଆଉ ସେ ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତି, ମୁଁ ତାଙ୍କୁ ସବୁ ଜଣାଉଛି ବହୁତ ବହୁତ ଖୁସିରେ ଆଉ ଏବଂ ବହୁତ ଗୌରବରେ ମୁଁ ତାଙ୍କୁ ଶୁଭେଚ୍ଛା ପ୍ରଣାମ କରୁଛି।
ଆଜି ଆମମାନଙ୍କର ସୌଭାଗ୍ୟ କି ନାଭି ଡେରେ ନାଭିର କମାଣ୍ଡର ଇନ୍ ଚିଫ ଆଜି ରାଷ୍ଟ୍ରପତି ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିକି ଯାଇଛନ୍ତି। ଆଜି ନାଭିର ଯୋଉ ପ୍ରଦର୍ଶନ ହବ ଆମ ରାଜ୍ୟ ପାଇଁ, ବିଶ୍ୱ ଦରବାରରେ ଲୋକ ଅନେକ ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁଠୁ ଭଲ ଉଚ୍ଚ ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି।
ଚାଲି ଚାଲି ଆସିଲେ ସାଧାରଣ ଭକ୍ତ।
ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ। ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ହଉ। ଆଉ ନାଭି ଆଜି ବିଶ୍ୱ ଦରବାର ସବୁଠୁ ରେକର୍ଡ କରୁ।
ନାଭିର ଏଇ ଅପରେସନ ଏକ୍ସରସାଇଜ ପରେ ନିଶ୍ଚିତ ଭାବରେ ଭାରତ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ ଉପଲବ୍ଧି ହବ।
ବହୁତ, ଆମ ଅଞ୍ଚଳ, ମୁଁ ଭାବୁଛି ମହାମହିମଙ୍କର ବୋଧେ ନିର୍ଦ୍ଦେଶ ଥିବ, ମହାପ୍ରଭୁଙ୍କର ବି ନିର୍ଦ୍ଦେଶ ଅଛି କି ପୁରୀରେ ଏଭଳି ଏକ ନାଭିର ପ୍ରଦର୍ଶନ। ଆଉ 2 ଦିନ ଆଗରୁ ଡିଜି ମାନଙ୍କର ସମ୍ମିଳନୀ ଭୁବନେଶ୍ୱରରେ, ଏଥିରୁ ଲାଗୁଛି କେନ୍ଦ୍ରର ଫୋକସ ଓଡ଼ିଶା ଆରମ୍ଭ ହେଇଛି।
ଏନଆରଆଇ କନଫରେନ୍ସ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ।
ଆଗରେ ପ୍ରବାସୀ ଭାରତୀୟ ମାନଙ୍କର ହବ, ଉତ୍କର୍ଷ ଓଡ଼ିଶା ହବ, ତା ମାନେ ଫୋକସ ଓଡ଼ିଶା ଡବଲ ଇଞ୍ଜିନର ଷ୍ଟାର୍ଟ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।